ଜୟ ମା ଜୟ ଜନନୀ, ଜୟ ମାଲୋ କାଳିକାଇ, ଜୟ ମା ଜୟ ଜନନୀ। ଜୟ ମା ଜୟ ଜନନୀ, ଜୟ ମାଲୋ କାଳିକାଇ, ଜୟ ମା ଜୟ ଜନନୀ। ମା ନାମ ଧରି ତୁହି ଆସିଛୁ ମା ହରି, ମା ନାମ ଧରି ତୁହି ଆସିଛୁ ମା ହରି। ନୂଆପଡ଼ା ଗ୍ରାମେ ଥାଇ, ନୂଆପଡ଼ା ଗ୍ରାମେ ଥାଇ ଦେଖୁଛୁ ମା ହୋଇ।
ତପୋଇ, ଆଜି ଆମେ କି ଖେଳ ଖେଳିବା କହିଲୁ? ଲୁଚକାଳି ନା ବୋହୁ ଚୋରି?
ଆଜି ନା କି ଖେଳ ଖେଳିବା, କି ଖେଳ ଖେଳିବା? ହଁ, ମନେ ପଡ଼ିଲା। ଆଜି ନା ଧୂଳି ଖେଳ ଖେଳିବା। ବାଲିରେ ଚୁଲି ତିଆରି କରି ମିଛି ମିଛିକା ଭାତ ତରକାରୀ ରାନ୍ଧିବା ଆଉ କଣ୍ଢେଇ ବାହାଘର କରି ଯିଏ ଯାହା ଘରକୁ ଯିବା। ହଉ, ଆସ ଖେଳିବା।
ଚାଲ, ଠିଆ ପୁଚି ନାରଙ୍ଗ ଖେଳିବା।
ଆରେ ମା, କଣ ହେଇଛି ତୋର? ଆ ମା। ମୋ ମାର କଣ ହେଇଛି କହିଲୁ? ମୋ ମା କାହିଁକି ରାଗିଛି? ମୋ ମାର ଯାହା ଦରକାର ସବୁ ତାକୁ ଦିଆଯିବ। କିଏ କଣ କହିଛି ମୋ ମାକୁ? ମୋ ମାର ଯାହା ଦରକାର ସବୁ ମୁଁ ତାକୁ ଆଣିକି ଦେବି।
ଆଲୋ ବାୟାଣୀ, ନୀରବ କାହିଁକି?
ଭାଇ, ବିନା ମାଡ଼ରେ ଇଏ ହୁଣ୍ଡିକି କିଛି ବି ଶୁଭିବନି ଭାଇ।
ମୁଁ କିଛି ଶୁଣିବିନି, ଯା।
ଆରେ ମା, ଶୁଣିବୁନୁ ଯେ ଏଠି କେତେ ଦିନ ଧରି ବସି ରହିବୁ କହିଲୁ?
ଆ ମା, ଘରକୁ ଆ। ମୋ ମାର ଯାହା ଦରକାର ସବୁ ତାକୁ ଦିଆଯିବ। କଣ ଆମ ଘରେ ଅଭାବ ଅଛି କହିଲୁ? ମୋ ମାର ଯାହା ଦରକାର ଅଛି ସବୁ ଆଣିକି ମୁଁ ଦେବି ତାକୁ।
ଭାଇ, ଏଇ ନାକ କାନ୍ଦୁଟା ନା ସବୁବେଳେ ଗୋଟିଏ ଜିଦ ଭାଇ।
ମୁଁ ତ କାହାକୁ କିଛି କହୁନି, ମୋଠି କାହିଁକି ସମସ୍ତେ ଲାଗିଛ?
ଭାଇ, ସେ ଆମ କଥା କିଛି ଶୁଣିବନି ଭାଇ। ଆସ, ଆମେ ଯାଇ ବାପାଙ୍କୁ କହିଦେବା।
ହଉ ଚାଲ।
ତପୋଇ, ଆରେ ମା ତପୋଇ, ତୁମେ ଏଇଠି ବସିଛ ଅଥଚ ଡାକିଲେ ଶୁଣୁନ। କଣ ହୋଇଛି ତୁମର?
ଜାଣି କିଛି ଲାଭ ନାହିଁ ସାନ ଭାଉଜ, ଜାଣିଲେ କଣ ଦେଇପାରିବ?
ଆରେ ନ ଦେଇପାରିଲେ ବାପା ମାଙ୍କୁ କହିଦେଇ ପାରିବି ତ।
ଶୁଣ ମୋ ଭାଉଜ ରାଣୀ, ଆସିଥିଲା ଏକ ରାଣ୍ଡି ବ୍ରାହ୍ମଣୀ ମୋ ସାନ ଭାଉଜ କହି ଗଲା ସେ ନିଷ୍ଠୁର ବାଣୀ ମୋ ସାନ ଭାଉଜ।
ବ୍ରାହ୍ମଣୀ ତୁମକୁ କଣ କହିଲା?
ବଡ଼ ଘର ଝିଅ ହୋଇ ଧରିଅଛୁ ବାଉଁଶର କୁଲାଇ ମୋ ସାନ ଭାଉଜ ପୁଣି ଧରିଛୁ ବାଉଁଶ କୁଲାଇ ମୋ ସାନ ଭାଉଜ।
ଆଉ ମନ ଉଣା କରନା, ବାପାଙ୍କୁ କହି ନିଶ୍ଚୟ ତୁମ ଅଳି ପୂରଣ କରିବି।
ସତ କହୁଛ ସାନ ଭାଉଜ? ସୁବର୍ଣ୍ଣର ଚାନ୍ଦ ଦେଇପାରିବ? ସତ କହୁଛ?
ନିଶ୍ଚୟ ମା।
ଆରେ ମା ତପୋଇ, ଆରେ ମା, କାହିଁକି ରୁଷିଛୁ କହିଲୁ? କଣ ହେଇଛି ମୋ ମାର?
କହ ତପୋଇ ମୋର କିସ ପାଇଁ କରୁଛୁ ମାନ ରଙ୍କର ତନ, କହ ନ କରି ଯେ ଅଭିମାନ ରଙ୍କର ତନ। ଭାଙ୍ଗିଥିଲେ
ଚେମାମଣି ସୁନା ଚାନ୍ଦ ପାଇଁ ରୁଷିଛନ୍ତି ବାପା।
ଏଇ ଛାର ଟିକି କଥାକୁ ଲୋ ମା ରୁଷିଛୁ? ନ ମିଳିଲା ପ୍ରାୟ। ଆରେ ମା, ମୋର ଏ ଘରେ ସବୁ ଧନ ରତ୍ନ ହୀରା ଲୀଳା ମୋତି ମାଣିକ କାହା ପାଇଁ କହିଲୁ? ସବୁ ପରା ତୋରି ପାଇଁ ଲୋ ଧନ।
ସତ କହୁଛ ବାପା? ସୁବର୍ଣ୍ଣର ଚାନ୍ଦ ଦେଇପାରିବ?
ନିଶ୍ଚୟ ରେ ମା, କାଲି ଭିତରେ ଗଢେଇ ଦେବି। ଏ 15 ଦିନରେ ନିଶ୍ଚୟ ମୋ ମା ହାତରେ ଆଣି ସୁବର୍ଣ୍ଣର ଚାନ୍ଦ ଦେବି।
ସତ କହୁଛ ବାପା?
ହଁ ରେ ମା।
ଏଥର ମନ ଖୁସି ହେଲା ତ? ଚାଲ ଏଥର ଖାଇବାକୁ ଯିବା।
ହେ ମା ସର୍ବଶକ୍ତି ପ୍ରଦାୟିନୀ ମା ମଙ୍ଗଳା, ମୋ ତପୋଇ ତତେ ଲାଗିଲା ଲୋ ମା, ମୋ ତପୋଇ ତତେ ଲାଗିଲା।
ପିଲା ଗୁଡାକ ସିଆଡ଼େ ପରା ଭୋକ ଉପାସରେ ଅଛନ୍ତି। ତମେ ଆଗ ଆସିଲ, ଖାଇବା ଆସ।
ଆରେ, ସେମାନଙ୍କୁ ଖାଇବାକୁ କଣ ମୁଁ ମନା କରିଛି? ସେମାନଙ୍କୁ କୁହ ଖାଇଦେବେ। ମୋର ଏଣେ କେତେ ଧନ୍ଦା, ମୁଁ ଏଇନା ଖାଇବିନି।
ଆରେ, ତୁମେ ତ ଜାଣିଛ, ତୁମେ ସବୁଦିନ ଖାଇସାରିବା ପରେ ସେମାନେ ଖାଆନ୍ତି। ଆଜି କିପରି ଖାଇବେ କହିଲ? ମୁଁ ଦେଖୁଛି ବୟସ ବଢିବା ସଙ୍ଗେ ସଙ୍ଗେ ତୁମର ଧନ୍ଦା ମଧ୍ୟ ବଢି ଚାଲିଛି। ପିଲାଙ୍କ ଉପରେ ଛାଡ଼ିଦେଲେ ହୁଅନ୍ତାନି?
ଆରେ, ପିଲାମାନେ ଏତେ ବଡ଼ ଦାୟିତ୍ୱ ସମ୍ଭାଳି ପାରିଲେ ତ?
ହଇଓ, ମୋ ପିଲାମାନେ କଣ ଏତେ ଅକର୍ମା ହୋଇଛନ୍ତି ଯେ ସେ ପୁଣି ଦାୟିତ୍ୱ ସମ୍ଭାଳି ପାରିବେନି? ସେ ଦେଶ ବିଦେଶରେ ବାଣିଜ୍ୟ ବେପାର କରି ଆସିଲେଣି, ସେମାନେ ପୁଣି ପାରିବେନି? ତୁମେ ଆଗ ଛାଡ଼ିଲ, ସେ ସମ୍ଭାଳୁଛନ୍ତି ନା ନାହିଁ ମୁଁ ଟିକେ ଦେଖିବି।
ଶୁଣ, ବାପ ଥିଲା ପୁଅ ଗେଲ ବସର, ତୁମେ ଏକଥା ଜାଣିଛ କି ନାହିଁ?
ଜାଣିଲ, ପୁଅମାନଙ୍କୁ ସାଡେ ଗେଲ ବସର କରୁ କରୁ ବୋହୂମାନେ ସାଡେ ଶୁଖି ଗଲଣି। ତୁମେ ଆଗ ଚାଲିଲ।
ତୁମେ ଆଗ ଯାଅ, ରାମଙ୍କୁ ଟିକେ କହିଦେବ ଦେଶ ବିଦେଶରୁ କଣ ସବୁ ଆସିବ। ବର୍ତ୍ତମାନ ମୁଁ ତାର ତାଲିକା ପ୍ରସ୍ତୁତ କରୁଛି, ତାର ଏଠାରେ ରହିବା ନିହାତି ଆବଶ୍ୟକ।
ହେଉ, ମୁଁ କହିଦେଉଛି ଯେ ତୁମେ କିନ୍ତୁ ଆଉ ଡେରି କରିବନି, ଶୀଘ୍ର ଆସିବ।
ଆରେ ମା ତପୋଇ, ତୁ କୁଆଡ଼େ ଧନ ଯିବୁଟି ମା? ବଡ଼ ଭାଇକୁ ଟିକେ କହିଦେବୁ।
ଭାଇ ଆସିବେନି ବାପା, ତୁମେ ଆଗ ଆସିଲ, ଖାଇଦେଇ ଆସିବ।
ଆରେ ମା, ମୁଁ ଆସୁଛି, ତୁ ଯା।
ମୁଁ କଣ ତୁମକୁ ନ ନେଇକି ଯିବି? ତୁମେ ଆଗ ଆସିଲ।
ଓହୋ, ମୁଁ କହିଲି ପରା ଆସୁଛି।
ବାପା, ତୁମେ ଖାଲି ଯାଉଛ ଯାଉଛ ବୋଲି କହୁଛ ନା ଆସୁଛ? ତେଣେ ପରେ ବଉଳ ଅପେକ୍ଷା କରିଥିବା, ମୁଁ ଖେଳିବାକୁ ଯିବି।
ଆରେ ମା, ତୁ ଝିଅ ପିଲାଟା, ଖାଲି ଖେଳରେ ମନ ଦେଲେ କେମିତି ହବ? ଦିନେ ନା ଦିନେ ତତେ ଶାଶୁ ଘରକୁ ଯିବାକୁ ପଡ଼ିବ। ଶାଶୁ ଘରେ କେତେ ନାହିଁ କେତେ ଜଞ୍ଜାଳ। ଯା ମା, ଭାଉଜମାନଙ୍କ ଠାରୁ ସଣ୍ଠଣା ଶିଖ। ଯା ମା।
ବାପା, ବାପା, ତମେ ଆଗ ଆସିଲ, ଖାଇଦେଇ ଆସିବ, ପଛରେ ମତେ ଶାଶୁଘର ଛାଡ଼ିବ।
ଆରେ ମା, ଏ ଜଞ୍ଜାଳ କଣ ମତେ ଛାଡ଼ି ଦେଉଛି? ତୁ ଯା ମା, ମୁଁ ଆସୁଛି।
ବାପା, ତୁମେ ଚଞ୍ଚଳ ଆସିବ, ତେଣେ ବା ବଉଳ ଅପେକ୍ଷା କରିଥିବ, ମୁଁ ଖେଳିବାକୁ ଯିବି। ଆସିବ ବାପା, ତୁମେ ଚଞ୍ଚଳ ଆସିବ ବାପା, ଚଞ୍ଚଳ ଆସିବ।
ହେ ପ୍ରଭୁ, ମତେ ଏମିତି ମାୟା ଜଞ୍ଜାଳରେ ବାନ୍ଧି ଦେଇଛ ଯେ ଦିନକ ପାଇଁ ସୁଦ୍ଧା ଆପଣଙ୍କୁ ଡାକିବାର ସୁଯୋଗ ପାଇନି। ଜାଣିଛି ଆପଣ ସତ୍ୟ, ନିତ୍ୟ, ନିରାକାର, ନିର୍ବିକାର, ଓଙ୍କାର, ଅନନ୍ତ। ତଥାପି ଏ ମଣିଷ ଅସତ୍ୟ ପଥରେ ପଡ଼ି ଏତେ ବ୍ୟାକୁଳିତ କାହିଁକି? ଯାହାର କି କିଛି ସ୍ଥିତି ନାହିଁ, ସେଥିପ୍ରତି ଏ